43 ବର୍ଷୀୟ ଯୁବକ ମୃତ, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ଥାନା କାଦୁଆ ପଞ୍ଚାୟତ ଅଧୀନ ଯୋଡ଼ାବନ୍ଧ ଗ୍ରାମରେ ଲଡୁକିଶୋର ସାହୁଙ୍କ 43 ବର୍ଷୀୟ ପୁଅ ଚିତ୍ତରଞ୍ଜନ ସାହୁଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କଲେ ପରିବାର ଲୋକେ। ସୂଚନା ମୁତାବକ, ଚିତ୍ତରଞ୍ଜନ ଗତକାଲିଠାରୁ ନିଖୋଜ ଥିଲେ। ରାତି ସାରା ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ପାଇନଥିଲେ। ଆଜି ପ୍ରାୟ 10 ଘଣ୍ଟା ସମୟରେ ଯୋଡ଼ାବନ୍ଧ ଗାଁ ନିକଟ ଭାଲିଆତୋଟାରେ ମୃତଦେହ ପଡ଼ିଥିଲା। ଶରୀରର ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ରହିବା ସହ ଗୁପ୍ତାଙ୍ଗକୁ କାଟି ମୃତ ଶରୀର ହାତରେ ରଖାଯାଇଥିଲା। ତେବେ ଏହାକୁ ଦେଖି ପରିବାର ଲୋକେ ଜଗନ୍ନାଥ ପ୍ରସାଦ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରି ଭଞ୍ଜନଗରକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ସେପଟେ କିନ୍ତୁ ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଚିତ୍ତରଞ୍ଜନଙ୍କ ଗୋଟାଏ 10 ବର୍ଷର କନ୍ୟା ସନ୍ତାନ ରହିଛି। ତେବେ ଏହା ହତ୍ୟା କି ଆତ୍ମହତ୍ୟା, ତାହା ତଦନ୍ତ ପରେ ଜଣାପଡ଼ିବ।
ରବୀନ୍ଦ୍ର କୁମାର ସାହୁ।
କ'ଣ ହେବେ ଆପଣ? ମୃତକ ଯିଏ ଅଛନ୍ତି ତାଙ୍କର କ'ଣ ହେବେ?
ମୁଁ ତାଙ୍କ ଦାଦା ହେବି।
କ'ଣ ହେଇଥିଲା, କେମିତି କ'ଣ ହତ୍ୟା ହେଇଛି ବୋଲି ଆପଣ ଅନୁମାନ କରୁଛନ୍ତି ଆଉ କେମିତି
ସାର୍, ଆମେ ତ କିଛି ଜାଣିପାରୁନୁ। କାଲି ରାତିରେ ମଦ ପାଣି ପିଇକିରି କ'ଣ ଆମକୁ ଲାଗୁଛି ସେମିତି ହତ୍ୟା ସନ୍ଦେହ ହେଇଥିବା ଭଳି।
ଆପଣ କେମିତି ଜାଣିଲେ କେଉଁଠି ପଡ଼ିଥିଲେ ସେ?
ରାତିରେ ସେ ମଦ ପିଇ ସାରିଲା ପରେ ଆମେ ଅନୁମାନ କରୁଛୁ ଯେ ସେ ଜଣଙ୍କ ପାଖକୁ କଲ୍ କରିଥିଲେ, ସେ ପାଖ ଗାଁର। ତାଙ୍କ ପାଖକୁ କଲ୍ କଲା ପରେ ଗଁ ଗଁ ଶବ୍ଦ ଶୁଭିଲା। ଶୁଭିଲା ପରେ ଆମେ ସେ ଲୋକ ଆସିକି ଆମର ଭାଇମାନଙ୍କୁ କହିଲେ। କହିଲା ପରେ ଏମାନେ ବହୁତ ଖୋଜାଖୋଜି ରାତିରେ କଲେ, ପାଇଲେନି। ସକାଳ ପରେ ଏମାନେ ଦେଖିଛନ୍ତି।
ସେ ଲୋକ ନାଁ କ'ଣ, ଯିଏ ଆପଣଙ୍କୁ କହିଲା ଆସିକି ଏମିତି ହେଇଛି ବୋଲି?
ସେ ସନ୍ତୋଷ ପାଢ଼ୀ, ନନ୍ଦପୁରର।
ନରେନ୍ଦ୍ରପୁର। ଆଚ୍ଛା, ତାଙ୍କର ପୂର୍ବ ଆଗରୁ କାହା ସହିତ ଶତ୍ରୁତା ଥିଲା କି?
ନାଇଁ ଆଜ୍ଞା। ନାଇଁ ଆଜ୍ଞା, ସେ ବହୁତ ଭଲ ପିଲା। ସେ ଯାହାର ପରୋପକାରୀ ପିଲା, ଯିଏ ଯାହା ଡାକିଲା ଯାଉଥାଇ, ଯାହାର ହେଲ୍ପ ଟିକେ କରୁଥାଇ।
ସେ କ'ଣ କରୁଥିଲେ?
ବର୍ତ୍ତମାନ କିଛି କାମ ଦାମ କିଛି କରୁନଥିଲେ।
ହେଲେ କ'ଣ ହତ୍ୟା ସନ୍ଦେହ ବୋଲି ଆପଣ?
ହଁ ସାର୍, ହତ୍ୟା ସନ୍ଦେହ ସେ।
ଆଚ୍ଛା, ଥାନାରେ କ'ଣ ଏଫଆଇଆର ଫେଫାଇଆର ଦେଇଛନ୍ତି?
ଥାନାକୁ କଲ୍ କରାହେଇଥିଲେ, ସାର୍ମାନେ ଯାଇଥିଲେ। ଥାନା ସାର୍ମାନେ ବହୁତ ହେଲ୍ପ କରିଛନ୍ତି। ଆଉ ସେ ଡଗ୍ସ କୁକୁର ଆଣିଥିଲେ ବି, ଇଏ କରିକି ଏବେ ଆସିଛୁ ପୋଷ୍ଟମର୍ଟମ୍ ପାଇଁ।
ଆଚ୍ଛା, କ'ଣ କ'ଣ ଦାଗ ରହିଛି? ଆଣିବା କ'ଣ ଦାଗ ରହିଛି ହତ୍ୟା ଯୋଉ ହେଇଛି?
ଦାଗ କାହିଁ, ଖାଲି ମୁହଁରୁ ଟିକେ ନାକରୁ ବ୍ଲଡ଼ ଟିକେ ବାହାରୁଛି ଆଜ୍ଞା, ଆଉ କିଛି ନାହିଁ।
ବ୍ୟୁରୋ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।